ଆସନ୍ତା ଜାନୁଆରୀ 20ରୁ 22 ତାରିଖରେ ପୁରୀରେ ଅଖିଳ ଭାରତୀୟ ରେଳ ଡାକ ସେବା ଓ ମୋଟର କର୍ମଚାରୀ ସଙ୍ଘ ପକ୍ଷରୁ 35ତମ ସର୍ବଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏନେଇ ଆଜି ଏକ ପ୍ରସ୍ତୁତି ବୈଠକ ପୁରୀ ବଡ଼ଦାଣ୍ଡ ସ୍ଥିତ ହୋଟେଲ ପାରାଡାଇଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁରମାନଙ୍କ ଅବସ୍ଥା, ସ୍ଥିତି, ଜନବିରୋଧୀ ଓ ପେନ୍ସନ୍ ବିରୋଧୀ ନୀତିକୁ ଉଠାଇବାକୁ ଚକ୍ରାନ୍ତ କରାଯାଇଥିବା ଅଭିଯୋଗ ହୋଇଛି। ରାଜ୍ୟ କର୍ମଚାରୀ ସଂଗଠନର ନେତା ରବୀନ୍ଦ୍ରନାଥ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅଖିଳ ଭାରତୀୟ ରେଳ ଡାକ ସେବା ଓ ମେଲ୍ ମୋଟର କର୍ମଚାରୀ ସଂଘ ପରିମଣ୍ଡଳର ସଂଗଠନର ବିଭିନ୍ନ ଡିଭିଜନ ଏବଂ ବ୍ରାଞ୍ଚର ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିରେ ଆଲୋକ ରଞ୍ଜନ ସ୍ୱାଇଁ, ସପନ କୁମାର ମହାନ୍ତି, ଅଜିତ କୁମାର ଖୁଣ୍ଟିଆ ଅଲ୍ ଇଣ୍ଡିଆ କନଫରେନ୍ସ ରିସେପସନ କମିଟିର ଚେୟାରମ୍ୟାନ୍, ଜେନେରାଲ ସେକ୍ରେଟାରୀ ଓ ଟ୍ରେଜରର ଭାବେ ମନୋନୀତ ହୋଇଥିବା ବେଳେ ଅନ୍ୟ ସଦସ୍ୟମାନେ ମଧ୍ୟ ମନୋନୀତ ହୋଇଛନ୍ତି। ଏହି ବୈଠକରେ ଜାନୁଆରୀ ମାସରେ ପୁରୀରେ ହେବାକୁ ଯାଉଥିବା 35ତମ ସର୍ବଭାରତୀୟ ସମ୍ମିଳନୀକୁ କିପରି ସୁଚାରୁ ରୂପେ ସଫଳ କରାଯିବ, ସେଥିରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା।
ସବୁବେଳେ ପାଇଁ ସରକାରୀ ସଂସ୍ଥା ହେଇକି ରହିବ, କାରଣ ସରକାର ଚାହୁଁଛି ଡାକ ବିଭାଗକୁ ବିଭିନ୍ନ ନାଁରେ ବର୍ତ୍ତମାନ ପ୍ରାଇଭେଟାଇଜେସନ୍ କରିବା ପାଇଁ। IPB ନାଁରେ, ଡାକମିତ୍ର ନାଁରେ, IDC centre ସବୁଆଡ଼େ, ଇଣ୍ଟିଗ୍ରେଟେଡ଼ ଡେଲିଭରି ସେଣ୍ଟର ସବୁଆଡ଼େ ଖୋଲି ସାରିଲାଣି। MPOP, mail parcel optimisation programme ନାଁରେ RMS, ଶହ ଶହ RMSକୁ ଭାରତବର୍ଷରୁ ବନ୍ଦ କରିବାକୁ ଯାଉଛନ୍ତି। ଓଡ଼ିଶାରେ ମଧ୍ୟ 7ଟା RMS office ବନ୍ଦ ହେଇଯିବ। ତାକୁ ତୀବ୍ର ବିରୋଧ କରାଯିବ। ଏବଂ ଜଗନ୍ନାଥ ଧାମରେ ଯେତେଥର କନଫରେନ୍ସ ହେଇଛି, ସେଣ୍ଟ୍ରାଲ ୱାର୍କିଂ କମିଟି ହେଇଛି ବା ଅଲ୍ ଇଣ୍ଡିଆ ଯେଉଁଠି ହେଇଛି, ଏଇଠୁ ଷ୍ଟ୍ରାଇକ୍ର ଧର୍ମକୁ ନିଆଯାଏ, କାରଣ ଜଗନ୍ନାଥ ହେଉଛନ୍ତି ଅନ୍ୟାୟର ପ୍ରତିବାଦର ସେ ଆହ୍ୱାନ ଦିଅନ୍ତି।